Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 23. The learner learns to use the appropriate articles using visual clues. Fill in the blanks with a, an or the. ଆଜି ତୁମ ପାଇଁ କ'ଣ କାମ ଅଛି ନା, ଏଠି ଯେଉଁ ବ୍ଲାଙ୍କ ଅଛି ସେଥିରେ ତୁମେ ଏ କିମ୍ବା ଆନ୍ କିମ୍ବା ଦି ଲଗେଇବ। ଗୋଟେ କଥା ତୁମକୁ କହି ରଖେ, ଆମର ଆନ୍ କେଉଁଠି ଲାଗେ ନା ଭାୱେଲ ପୂର୍ବରୁ ଆନ୍ ଲାଗେ। ଭାୱେଲ କେଉଁ ଗୁଡ଼ିକ? A, E, I, O and U. ଯେଉଁ ଜାଗାରେ A, E, I, O, U ଥିବ, ସେଠି ଆମେ ପ୍ରଥମ ଲେଟରଟି A, E, I, O, U ଥିବ, ସେଠି ଆମେ ଆନ୍ ଲଗେଇବା, ନହେଲେ ଏ ଲଗେଇବା। ଆଉ ଦି କେଉଁଠି ଲଗେଇବା ନା ଯଦି କୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ବୁଝଉଥିବ, ତାହେଲେ ସେଠି ଆମେ ଦି ଲଗାଇବା। ଏ ଆନ୍ ଦିକୁ ଆମେ ଆର୍ଟିକଲ୍ସ କହିଥାଉ। ତ ଚାଲ, ଏବେ ଏଥିରେ ବି ବଢ଼ିଆ ଗପଟିଏ ରହିଛି। ଖାଲି ଯେ ବ୍ଲାଙ୍କରେ ବସେଇବା ଏ ଆନ୍ ଦି ସେଟା ନାହିଁ, ତା ଦେହରେ ବଢ଼ିଆ ସୁନ୍ଦର ଗପଟିଏ ଅଛି। ଦେଖ, ଆମେ ଆଗ କରିସାରିବା କାମଟିକୁ, ତାପରେ ଗପଟିକୁ ଲାଷ୍ଟକୁ ଆମେ ଜାଣି ଯାଇଥିବା। Once there was a beautiful garden. ଏଠି କ'ଣ ଲେଖିବା? There was a. Once there was a beautiful garden. Dash garden had dash apple tree. ଆମେ ସେଇ ନିର୍ଦ୍ଦିଷ୍ଟ ସେଇ ଗାର୍ଡେନ ବିଷୟରେ କହୁଛେ, ତେଣୁ ଏଠି ଲେଖିବା the. The garden had dash apple tree. ଏଠି ଦେଖ, ଫର୍ଷ୍ଟ ଲେଟରଟି ଅଛି ଭାୱେଲ ବା ଏ। ଏ ଆମର ଭାୱେଲରେ ଯାଉଛି ନାଇଁ, ତେଣୁ ଆମେ ଏଠି କ'ଣ ଲେଖିବା? An apple tree, an apple tree. And ଆଉ କ'ଣ ଅଛି ନା ଡ୍ୟାସ୍ ଅରେଞ୍ଜ ଟ୍ରି। ଓ ଦେଖ, ଓ ଆମର ଭାୱେଲ, ତେଣୁ ଏଠି ଲେଖିବା an orange tree. And dash guava tree. ଏଠି ଜି ଅଛି, ଜି ଆମର କ'ଣ? କନସୋନାଣ୍ଟ, ତେଣୁ ଏଠି ଲେଖିବା a guava tree. A and the ଆମର ଏ ତିନୋଟି ଆର୍ଟିକଲ ଆମେ କ'ଣ କରୁଛେ ନା ଯେଉଁଠି ଭାୱେଲ ରହୁଛି A, E, I, O, U, ସେଠି ଆମେ ଆନ୍ ଲଗାଉଛେ। ଆଉ ଏଇ ଯେଉଁ ଲେଟର ଗୁଡ଼ିକୁ ଛାଡ଼ିଦେଲେ ଆଉ ଯେଉଁ ଅନ୍ୟ ଲେଟର ଗୁଡ଼ିକ ରହିଲା, ସେଗୁଡ଼ିକ ଆମର କ'ଣ ନା କନସୋନାଣ୍ଟ। ତ ଯେଉଁଠି କନସୋନାଣ୍ଟ ରହୁଛି ସେଠି ଆମେ ଏ ଲଗାଉଛେ। ତେଣୁ ଏଠି ଜି ଆମର ଗୋଟେ କନସୋନାଣ୍ଟ, ତେଣୁ ଆମେ ଏଠି ଏ ଲଗାଇଲେ। ତାପରେ ଇନ୍ ଡ୍ୟାସ୍ ଗାର୍ଡେନ, ଆମେ ସେହି ଗାର୍ଡେନ କଥା କହୁଛେ ଯେଉଁଟାକି ସୁନ୍ଦର ଗାର୍ଡେନ ଥିଲା ଆମର, ଫାଷ୍ଟରୁ କହୁଛେ, କହି ଚାଲିଛେ। ତ in the garden lived dash big giant. ଏଠି ଦେଖିଲ, ଫର୍ଷ୍ଟ ଲେଟରଟା ଆମର କନସୋନାଣ୍ଟ ଅଛି ନାଇଁ, ତ ଆମେ ଏଠି ଲେଖିବା a big giant. Dash giant did not like children to play in dash garden. ଆମେ ସେଇ ଜିଆଣ୍ଟ କଥା କହୁଛେ, ତେଣୁ ଆମେ ଲେଖିବା the. The giant did not like children to play in the garden. Dash giant used to eat dash fruit every day from dash garden. ଆମେ ସେଇ ଜିଆଣ୍ଟ କଥା କହୁଛେ, ତେଣୁ the giant used to eat a fruit every day from the garden. But he did not share these with dash children. But he did not share these with the children. So his garden dried up. ଆଚ୍ଛା, ବଢ଼ିଆ ଗପଟା ଥିଲା, ତମେ ଟିକେ ଟିକେ କିଛି ବୁଝିଥିବ ନାଇଁ? ମୁଁ ଆଉ ଥରେ ବୁଝେଇ ଦେଉଛି, ଦେଖ କ'ଣ। Once there was a beautiful garden. ଗୋଟେ ସୁନ୍ଦର ବଗିଚାଟିଏ ଥିଲା। The garden had an apple tree, an orange tree and a guava tree.
ସେ ଗାର୍ଡେନରେ ଗୋଟେ ଆପଲ୍ ଟ୍ରି ଥିଲା। ଆମେ ଏଠି ଆନ୍ କାହିଁକି ଲଗେଇଲେ ନା ଏଠି ଏ ଅଛି ଭାୱେଲ୍, ତେଣୁ an orange tree and a guava tree. ସେ ଗାର୍ଡେନରେ ଗୋଟେ ଆପଲ୍ ଟ୍ରି ଥିଲା, ଗୋଟେ ଅରେଞ୍ଜ ଟ୍ରି ଥିଲା, ଗୋଟେ ଗୁଆଭା ଟ୍ରି ଥିଲା। In the garden lived a big giant. ସେ ଗାର୍ଡେନରେ ଗୋଟେ ବଡ଼ ଅସୁର ରାକ୍ଷସ ବାସ କରୁଥିଲା। The giant did not like children to play in the garden. ସେ ଜିଆଣ୍ଟ ଚାହୁଁନଥିଲା ଯେ ପିଲାମାନେ ସେ ଗାର୍ଡେନରେ ଖେଳନ୍ତୁ ବୋଲି। The giant used to eat a fruit every day from the garden. Giant କ'ଣ କରୁଥିଲା? ପ୍ରତିଦିନ ସେ ଗାର୍ଡେନରୁ ଫ୍ରୁଟ୍ ତୋଳିକିରି ଖାଉଥିଲା। But he did not share this with the children. କିନ୍ତୁ ପିଲାଙ୍କୁ ଦଉନଥିଲା। So his garden dried up. ତେଣୁ ତାର ଗାର୍ଡେନଟି ଗଛ ଗୁଡ଼ା ସବୁ ଶୁଖିଗଲା, ମରିଗଲା, ଗଛ ଗାର୍ଡେନ ବି ସରିଗଲା। ଏବେ ତମେ ନିଜେ ଏଇଟାକୁ କରିଦିଅ, ୱାର୍କସିଟ୍ଟାକୁ କରିଦିଅ ଏବଂ ଫଟୋ ଉଠାଇକି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଅ। ଆଉ ଯଦି କିଛି ଅସୁବିଧା ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଅ।